ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଆଉ ଗଡ଼ିବନି ଦୁଇ ଚକିଆ ମୋଟରଯାନ କିମ୍ବା ସାଇକେଲ। ଦୁର୍ଘଟଣାକୁ ଆଖି ଆଗରେ ରଖି ବନ୍ଦର କର୍ତ୍ତୃପକ୍ଷ ଏହାକୁ ନିଷିଦ୍ଧାଞ୍ଚଳ ମଧ୍ୟରେ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଯାଉଛନ୍ତି। ଆଜିଠାରୁ ଏହି ନିୟମ ପାଳନ ହେବା ସହ ଆସନ୍ତା ଅକ୍ଟୋବର 1 ତାରିଖରୁ ଏହାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ଆଜି ବନ୍ଦର କର୍ମଚାରୀମାନଙ୍କର ନିଷିଦ୍ଧାଞ୍ଚଳ ମଧ୍ୟକୁ ଯିବା ଆସିବା କରିବା ପାଇଁ ବସ୍ ସେବାର ଶୁଭାରମ୍ଭ କରାଯାଇଛି। ଆଜି ସକାଳେ ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରିଙ୍କେଶ ରୟ ବନ୍ଦରର 4 ନମ୍ବର ପ୍ରବେଶ ଦ୍ୱାର ନିକଟରେ ଏହି ବସ୍ ସେବାର ଉଦ୍ଘାଟନ କରିଛନ୍ତି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ଚାରୋଟି ବସ୍ ଅଣାଯାଇଥିବା ବେଳେ ଆଜି ଅନେକ କର୍ମଚାରୀ ଏହି ବସ୍ ଯୋଗେ ନିଷିଦ୍ଧାଞ୍ଚଳ ମଧ୍ୟକୁ ପ୍ରବେଶ କରିଛନ୍ତି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଲକ୍ଷ୍ମୀପଶି ଗ୍ରାମ ପଞ୍ଚାୟତରେ ଥିବା ବାଉରା ଗ୍ରାମର ଅଙ୍ଗନବାଡ଼ିର ଦୃଶ୍ୟ। 5 ବର୍ଷ ହେଲାଣି ଏହି ଅଙ୍ଗନବାଡ଼ି ସରକାରଙ୍କର ଦୃଷ୍ଟି ଆଢୁଆଳରେ। ଏଥିରେ ପାଠ ପଢୁଥିବା ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ଅନ୍ଧାର କୋଠରୀ ଭିତରେ ବନ୍ଦ କହିଲେ କିଛି ଭୁଲ ହେବ ନାହିଁ। ଏ ହେଉଛି ସେଇ ଅଙ୍ଗନବାଡ଼ିର ଦୃଶ୍ୟ। 5 ବର୍ଷ ଆଗରୁ ଏହା କାର୍ଯ୍ୟକାରୀ ହୋଇଥିଲା, କିନ୍ତୁ 4 ବର୍ଷ ଭିତରେ ଏହା ଶୋଚନୀୟ ଅବସ୍ଥାରେ। କାରଣ ଏଥିରେ ଛାତର ରଡ୍ ତଳକୁ ଖସି ଝୁଲୁଥିବା ବେଳେ କାନ୍ଥ ଗୁଡ଼ିକ ଭାଙ୍ଗିଗଲାଣି ଏବଂ ବର୍ଷା ହେଲେ ଛାତରୁ ପାଣି ପଡୁଛି। ତେଣୁ ଏଠାରେ ପିଲାମାନଙ୍କର ପାଠପଢ଼ା ଏକ ପ୍ରକାର ସ୍ୱପ୍ନ ପାଲଟି ଯାଇଛି। କେବେ ଏହି ଅଙ୍ଗନବାଡ଼ିର ସ୍କୁଲ ଘର ସରକାରଙ୍କର ଦୃଷ୍ଟି ଆଗକୁ ଆସିବ, ତାହା ବର୍ତ୍ତମାନ ଦେଖିବାକୁ ରହିଲା। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା ସରକାରଙ୍କ ତରଫରୁ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହେବା ପରେ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ବିଭିନ୍ନ ସଂସ୍ଥା ପକ୍ଷରୁ ନିୟୋଜିତ ଭ୍ରାମ୍ୟମାଣ ଗାଡ଼ି ପାଖରେ ଭିଡ଼ ଦେଖିବାକୁ ମିଳିଛି। ହେଲେ ପ୍ରମାଣପତ୍ର ଦେବା ପାଇଁ ପ୍ରକୃତ ଯାଞ୍ଚ ହେଉନଥିବା ବେଳେ ମନ ଇଚ୍ଛା ପ୍ରଦୂଷଣ ମାତ୍ରା ଉଲ୍ଲେଖ କରି ଗାଡ଼ି ମାଲିକମାନଙ୍କୁ ପ୍ରମାଣପତ୍ର ଧରାଇ ଦିଆଯାଉଛି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ହିଞ୍ଜିଳିକାଟୁ ସହରରେ। ହିଞ୍ଜିଳିକାଟୁସ୍ଥିତ ଅସ୍ଥାୟୀ ବସଷ୍ଟାଣ୍ଡ ନିକଟରେ ଗାଡ଼ି ମାଲିକମାନେ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ସମ୍ପୃକ୍ତ ସଂସ୍ଥା ନିକଟରେ ଭିଡ଼ ଜମାଉଛନ୍ତି, ଯାହାର ଫାଇଦା ସମ୍ପୃକ୍ତ ସଂସ୍ଥା ଉଠାଉଛି। ସରକାରୀ ନିୟମ ଅନୁସାରେ ଗାଡ଼ିରୁ କେତେ ପରିମାଣର କାର୍ବନ ମନୋକ୍ସାଇଡ୍ ଓ ହାଇଡ୍ରୋକାର୍ବନ ନିର୍ଗତ ହେଉଛି, ତାହାର ଯାଞ୍ଚ କରି ଏହାର ମାତ୍ରାକୁ ପ୍ରମାଣପତ୍ରରେ ଉଲ୍ଲେଖ କରାଯାଇଥିବା ବେଳେ ସମ୍ପୃକ୍ତ ସଂସ୍ଥା ଏହାର ଯାଞ୍ଚ ନ କରି ଟଙ୍କା ନେଇ ଲୋକଙ୍କୁ ପ୍ରମାଣପତ୍ର ଦେଇ ଦେଉଛନ୍ତି। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଦଣ୍ଡାଧର ମୁଖ୍ୟ କେନାଲରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କେରେଜୋଳି ପଞ୍ଚାୟତ ଅନ୍ତର୍ଗତ କଲଦା ଗ୍ରାମର କନ୍ଦର୍ପ ଘଡ଼େଇ। ସେ ଗତକାଲି ଅପରାହ୍ନରେ ଶୌଚ ହେବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ତାଙ୍କର ମୃତଦେହକୁ କେନାଲ ଭିତରୁ ଉଦ୍ଧାର କରିଥିବା ବେଳେ ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲିପାଟଣା ଜୟଦେବ କୃଷକ ସୁରକ୍ଷା ମଞ୍ଚର ପାଇଝାରୀ ସ୍ଥିତ ପ୍ରାଙ୍ଗଣରେ ବୈଦିକ କୃଷି ଓ ଜୈବିକ କୃଷି ଉପରେ ଏକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମାନନ୍ଦ ଏନଲାଇଟେନମେଣ୍ଟ ଟ୍ରଷ୍ଟ ହାଇଦ୍ରାବାଦର ମୁଖ୍ୟ ମାତାଜୀ ବ୍ରହ୍ମାନନ୍ଦମୟୀ ଯୋଗଦେଇ ଚାଷୀମାନେ ବୈଦିକ ଓ ଜୈବିକ ଚାଷ କରି କିପରି ଭାବରେ ନିଜକୁ ସୁସ୍ଥ ରଖିବା ସହିତ ମାଟି ମାର ଯତ୍ନ ନେଇପାରିବେ ଓ ପରିବେଶକୁ ସୁସ୍ଥ ରଖିପାରିବେ, ସେ ସମ୍ପର୍କରେ କହିଥିଲେ।
फार्मर्स को चैतन्य करना और फार्मर्स को प्रॉस्पेरिटी लाना है, वैदिक ऑर्गेनिक एग्रीकल्चर लाना है, ideal Vedic villages of Ramraj establish करना है और इसके लिए first raise the farmer consciousness by Bhavatita Dhyanam and Gita Patan से। Second is Vedic organic agriculture, organic agriculture से और वैदिक अनुष्ठान से, and also bringing new techniques of agriculture, horticulture, agriculture, agroforestry, to creating agroforestry, plantation of many, many trees. Next, horticulture of Ayurveda herbs and preparation of Ayurveda herbs in the villages. अभी फार्मर्स तो फार्मिंग से बिजी हो जाता और दूसरे एक्टिविटीज़ हम विमेन को और यूथ को इन्वॉल्व करेंगे। जय गुरुदेव।
ଏହି ଅଞ୍ଚଳରେ ଅନେକ ଗ୍ରାମକୁ ଜୈବିକ ଗ୍ରାମ ରୂପେ ଭବିଷ୍ୟତରେ ପରିଣତ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ଆଉ ଆମେ ମାତାଜୀଙ୍କ ସହିତ ଯେତେବେଳେ ମୋର ପରିଚୟ ହେଲା, ମୁଁ ମାତାଜୀଙ୍କୁ ଯେତେବେଳେ ସେ ଜାଣିଲି ଯେ ସେ ବୈଦିକ କୃଷି ଉପରେ ଅର୍ଗାନିକ୍ ଭିଲେଜ୍ ଡେଭଲପ୍ କରିବା ପାଇଁ କାମ କରିବା ପାଇଁ ଆଗ୍ରହ କରୁଛନ୍ତି, ମୁଁ ତେଣୁ ତାଙ୍କ ସହିତ ଯୋଗାଯୋଗ କଲା ପରେ ମୁଁ ଚାହିଁଲି ଆମ ସେ ଯେହେତୁ ଓଡ଼ିଶାରେ କାମ କରିବାକୁ ଚାହୁଁଛନ୍ତି, କେମିତି ତାଙ୍କ ସହିତ ସଂଶ୍ଳିଷ୍ଟ ହେବା ପରେ ଆମେ ଯେଉଁ ବର୍ତ୍ତମାନ ଯେଉଁ ପ୍ରକାର ବିଷାକ୍ତ ଖାଦ୍ୟ ଆମେ ଉତ୍ପାଦନ କରୁଛୁ, ସେଥିରୁ କେମିତି ମୁକ୍ତି ପାଇବେ ଚାଷୀମାନେ, ଗୋଟେ ସେକୁ ଗୋଟେ କେମିତି ଆରମ୍ଭ କରାଯିବ ତାକୁ, ସେଥିପାଇଁ ଆମେ ବର୍ତ୍ତମାନ ପଦକ୍ଷେପ ନେଉଛୁ। ସେଇ ସ୍ୱରୂପ ପ୍ରଥମେ ବର୍ତ୍ତମାନ ଚାଷୀମାନଙ୍କୁ କେମିତି ତାଙ୍କର ଚେତନା କେମିତି ଜାଗ୍ରତ କରାଯିବ, କେମିତି କନସିୟସ୍ କରାଯିବ, ସେଇପାଇଁ ପଦକ୍ଷେପ ନେଉଛୁ। ଏଣିକି ସାରା ଓଡ଼ିଶାରେ ଏ ସଂଗଠନ ଏ କାମକୁ ଆଗେଇ ନେବ। ମୁଁ ଭଗବାନ ପାଖରେ, ପ୍ରଭୁ ଜଗନ୍ନାଥ ଏତିକି କାମନା କରୁଛି।
ଏହି ଅବସରରେ ଡକ୍ଟର ଜନାର୍ଦ୍ଦନ ରେଡ୍ଡି, ମୁଖ୍ୟ ଉପଦେଷ୍ଟା ରିଟାୟାର୍ଡ ଡେପୁଟି ଡାଇରେକ୍ଟର ଅମରେଶ୍ୱର ମିଶ୍ର, ସଭାପତି ବାସୁତ ସାହୁ, ସମ୍ପାଦକ ସୁଭାଷ ଚନ୍ଦ୍ର ଜେନା ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ 15 ଜଣ ସଫଳ ଚାଷୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ସୁଦୂର ହାଇଦ୍ରାବାଦରୁ ଆସିଛନ୍ତି ବ୍ରହ୍ମାନନ୍ଦ ମୟୀ ମାତାଜୀ ଆସିଛନ୍ତି, ଯିଏକି ବ୍ରହ୍ମାନନ୍ଦ ଏନଲାଇଟନମେଣ୍ଟ ଟ୍ରଷ୍ଟର ମୁଖ୍ୟ ଅଛନ୍ତି। ସେ କିପରି ଭାବରେ ବୈଦିକ କୃଷି କରାଯିବ, କିପରି ଭାବରେ ଜୈବିକ କୃଷି କରାଯିବ, ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମ ଉପକୂଳ ଓଡ଼ିଶାର ଆମ ଅର୍ଗାନାଇଜେସନ୍ ବା ଜୟଦେବ କୃଷକ ସଂଗଠନକୁ ବାଛିଥିଲେ। ସେଇ ସଂଗଠନକୁ ଆଜି ଆସିଛନ୍ତି। ସେମାନଙ୍କର ବକ୍ତବ୍ୟ ସେ ରଖିଲେ ଯେ କିପରି ଭାବରେ ଆମେ ଆଜିର ସଂସାରରେ ଆମେ ରାସାୟନିକ ଖାଦ୍ୟ ଖାଇ, ରାସାୟନିକ ସାରରେ ପ୍ରୟୋଗ ହୋଇଥିବା ଖାଦ୍ୟ ଖାଇ ଆମେ କିପରି ଭାବରେ ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହେଉଛେ। କ୍ୟାନ୍ସର ଟୁ ହାର୍ଟ ଆଟାକ୍ ଟୁ ଆମେ ସବୁ ଖାଦ୍ୟରୁ ହିଁ ସେଗୁଡ଼ା ସବୁ ପାଉଛେ। ତେଣୁ ଆମେ କିପରି ଭାବରେ ନିଜେ ଆଗ ପରିମାର୍ଜିତ ହେବା, କିପରି ଭାବରେ ଆମେ ସେଇ ଜୈବିକ ସାର ଯେଉଁମାନେ କି ଆମର ପୂର୍ବପୁରୁଷ ଜେଜେ ଅମଳରୁ କରି ଆସୁଥିଲେ ଗୋବର ଖତରେ ବା ଜିଆ ଖତରେ, ସେଇଆକୁ ଆମେ ଆପଣେଇବା କିପରି, ଆମେ ନିଜେ କିପରି ଆଗ ମାତୃଭୂମିକି ବା ଆମ ଏ ମାଟି ମାଆକୁ ସୁରକ୍ଷା ଦେବା। ବାଲିପାଟଣା ବ୍ଲକ, ବାଲିଅନ୍ତା ବ୍ଲକ, ଆମର ଟୋଟାଲ ଓଡ଼ିଶା ପାଇଁ ଆମେ କାମ କରିବାକୁ ପ୍ରତିଜ୍ଞାବଦ୍ଧ। ସେଇଥିପାଇଁ ଆମେ ଚିନ୍ତା କରୁଛୁ, ଆମ ମାଧ୍ୟମରେ, ଆମ ଜୟଦେବ କୃଷକ ସୁରକ୍ଷା ମଞ୍ଚର ସମସ୍ତ ସଭ୍ୟମାନଙ୍କ ମାଧ୍ୟମରେ ଆମେ ବୈଦିକ କୃଷିକୁ ସାରା ଓଡ଼ିଶାରେ, ଭାରତରେ ଏକ ନମ୍ବର କରିବୁ, ସେ ଆମର କାମନା। ଜୟ କିଷାନ।
ବାଲିପାଟଣାରୁ ମୋଜେସ୍ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦୀର୍ଘ ଦିନର ଇନ୍ଦ୍ରାବତୀ ବିସ୍ଥାପିତମାନଙ୍କ ସମସ୍ୟା ଦୂର କରିବା ପାଇଁ ଅଣ୍ଟା ଭିଡ଼ିଲେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର। ଜମିଜମା ସମସ୍ୟା ଦୂର ହେବା ସହ ଶୁଖିଲା ଅଞ୍ଚଳରେ ଜଳସେଚନ ପାଇଁ ଗଭୀର ନଳକୂପ ଖନନ, ବିଶୁଦ୍ଧ ପାନୀୟ ଜଳ ପାଇଁ ପାଇପ୍ ଲାଇନ୍ ବ୍ୟବସ୍ଥା, ଇନ୍ଦ୍ରାବତୀ ପ୍ରକଳ୍ପ ଡାକ୍ତରଖାନାକୁ ଗୋଷ୍ଠୀ କେନ୍ଦ୍ରର ମାନ୍ୟତା, ଖାତିଗୁଡ଼ା ହାଇସ୍କୁଲ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ଏହିସବୁ ପାଇଁ ଓଏଚ୍ପିସି ସମସ୍ତ ଅନୁଦାନ ରାଶି ଯୋଗାଇ ଦେବ ବୋଲି ସୂଚନା ମିଳିଛି। ଏହିସବୁ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ଖୋଦ୍ ଜିଲ୍ଲାପାଳ ଅଣ୍ଟା ଭିଡ଼ିଥିବା ବେଳେ ଗତକାଲି ଅନୁଷ୍ଠିତ ରାଜ୍ୟ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଥିଲା। ଏହା ବ୍ୟତୀତ ଜଳଭଣ୍ଡାରର ସୁରକ୍ଷା ପାଇଁ ଯବାନଙ୍କୁ ନିୟୋଜିତ କରାଯିବା ସହ ଲାଇଟ୍ ସିସିଟିଭି କ୍ୟାମେରା ଲଗାଯିବ। ଓଏଚ୍ପିସି ପକ୍ଷରୁ 40 ଜଣିଆ କ୍ଷମତା ବିଶିଷ୍ଟ ପାୱାର ବୋଟ୍ ଯୋଗାଇ ଦିଆଯିବା ସହ ତାହାର ରକ୍ଷଣାବେକ୍ଷଣ ଓ ଚାଳକଙ୍କ ପାଇଁ ଦରମା ମଧ୍ୟ ଦିଆଯିବ। ଏପରି ସ୍ଥଳେ 10ଟି ବିକାଶ ପାଇଁ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଭେଟି ବିଭିନ୍ନ ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାଇରାଲ ହେଲା ସ୍କୁଲ ପିଲାଙ୍କର ପରିବା କିଣା ଭିଡିଓ, ବିବାଦରେ ଫସିଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲରେ ପାଠପଢ଼ା ଚୁଲିକୁ ଗଲାଣି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସରକାର ବିଭିନ୍ନ ସଂସ୍କାରମୂଳକ ଯୋଜନା ହାତକୁ ନେଉଥିଲେ ବି ତାହା କେବଳ ଯୋଜନାରେ ସୀମିତ ହୋଇ ରହିଯାଉଛି। ବର୍ଷକୁ ହଜାର ହଜାର ଟଙ୍କା ରାଜସ୍ୱ ଖର୍ଚ୍ଚ ହେଉଥିଲେ ବି ଫଳ କିନ୍ତୁ ଶୂନ। ତେବେ ସରକାରୀ ଶିକ୍ଷା ବ୍ୟବସ୍ଥାର ଢିଲାପଣକୁ ଦେଖି ବେସରକାରୀ ସ୍ତରରେ ରାଜ୍ୟର ସହର ଓ ଗ୍ରାମାଞ୍ଚଳରେ ଛତୁ ଫୁଟିଲା ଭଳି ଖୋଲାଯାଇଛି ଅନେକ ସ୍କୁଲ। ଗ୍ରାମାଞ୍ଚଳର ପିଲାମାନେ ବର୍ତ୍ତମାନ ବେସରକାରୀ ସ୍କୁଲ ମୁହାଁ ହେଉଥିବା ବେଳେ ସରକାରୀ ସ୍କୁଲରେ ଉପସ୍ଥାପନା କମିବାରେ ଲାଗିଛି। ତେବେ ଏଭଳି ସ୍ଥଳେ ସରକାରୀ ସ୍କୁଲ ଶିକ୍ଷା ବ୍ୟବସ୍ଥାକୁ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ଏକ ପ୍ରହସନରେ ପରିଣତ କରିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାହାନଗା ବ୍ଲକରେ। ବାହାନଗା ବ୍ଲକ ବାରିପଦା ପଞ୍ଚାୟତର ଖେରଙ୍ଗ ପ୍ରାଥମିକ ବିଦ୍ୟାଳୟର 3 ଜଣ ସ୍କୁଲ ପିଲାଙ୍କୁ ପ୍ରବଳ ବର୍ଷାରେ ଖୋଦ୍ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବଜାରରୁ ପରିବା ଆଣିବା ପାଇଁ ବରାଦ କରିଥିଲେ। ତେବେ ସ୍କୁଲ ପିଲାମାନେ ୟୁନିଫର୍ମ ପିନ୍ଧି ପରିବା କିଣୁଥିବା ବେଳେ କେତେକ ସଚେତନ ଗ୍ରାମବାସୀ ଏବଂ ଅଭିଭାବକ ଏହାର ଭିଡିଓ କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଖବର ପାଇ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରିଣୀ ଏହାର ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ତେବେ ବାରମ୍ବାର ସ୍କୁଲ ପିଲାଙ୍କୁ ଶିକ୍ଷାଦାନ ପରିବର୍ତ୍ତେ ବ୍ୟକ୍ତିଗତ କାମରେ ଲଗାଯାଉଥିବାରୁ ଅଞ୍ଚଳବାସୀ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରେମ କରିବାକୁ ଆସି ପ୍ରେମିକ ହଟହଟା। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ମଣିପୁର ଗ୍ରାମ ପଞ୍ଚାୟତ ଗୁଲୁଣିଆ ଗ୍ରାମରେ ସୁରେନ୍ଦ୍ର ବେହେରାଙ୍କର ଝିଅକୁ ବାବୁପାଟଣା ଗ୍ରାମର ଯୁଧିଷ୍ଠିର ବେହେରାଙ୍କ ପୁଅ ବୈକୁଣ୍ଠ ସୋସିଆଲ ମିଡିଆରୁ ଫୋନ୍ ନମ୍ବର ପାଇ ତାକୁ ଭଲ ପାଇ ବସିଥିଲେ। ଅନେକ ଦିନ ଧରି ପ୍ରେମ କରି ଆସୁଥିବା ପ୍ରେମୀ ଯୁଗଳ କାଲି ସକାଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, କାଲି ସକାଳେ ପରିବାର ଲୋକେ ଘରେ ନଥିବା ଜାଣି ଯୁବକ ଜଣକ ତା ପ୍ରେମିକା ଘରକୁ ଆସିଥିଲା। କବାଟ ବନ୍ଦ କରି ଘର ଭିତରେ ଥିବା ଅବସ୍ଥାରେ ଗ୍ରାମର କିଛି ଲୋକଙ୍କ ହାବୁଡ଼ରେ ସେମାନେ ପଡ଼ିଯାଇଥିଲେ। ପରେ ଝିଅର ମାକୁ ଡାକି ଗ୍ରାମବାସୀମାନେ ଉକ୍ତ ଯୁବକକୁ ଅଟକ ରଖିବା ସହିତ ବିଳମ୍ବିତ ରାତିରେ ସେଇ ଦୁଇ ଜଣଙ୍କର ବିବାହ କରେଇଥିଲେ। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରାଜ୍ୟରେ ବର୍ତ୍ତମାନ ଷୋଡ଼ଶ ବିଧାନସଭାର ବିଧାୟକ ଓ ବିଧାୟିକାଙ୍କର ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ଓଡ଼ିଶା ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ଆରମ୍ଭ ହୋଇଥିବା ଏହି ପ୍ରଶିକ୍ଷଣ ଶିବିରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ତେବେ ଏଥିରେ ମୁଖ୍ୟମନ୍ତ୍ରୀ ବିଧାୟକଙ୍କୁ ଶାଳୀନତା ଓ ସରଳ ଜୀବନଯାପନ ପାଇଁ ପରାମର୍ଶ ଦେଇଛନ୍ତି। ଆଜି ପ୍ରଥମ ଦିନରେ ବିଧାନସଭାର କମିଟି ବ୍ୟବସ୍ଥା ଓ ବୈଧାନିକ ପ୍ରକ୍ରିୟା ଉପରେ ପ୍ରଶିକ୍ଷଣ ଦିଆଯାଉଛି। ଲୋକସଭା ସଚିବାଳୟ ଅଧିକାରୀମାନଙ୍କ ଦ୍ୱାରା ନବନିର୍ବାଚିତ ବିଧାୟକ ଓ ବିଧାୟିକାଙ୍କୁ ଏଥିରେ ଫୋକସ୍ ଦିଆଯାଉଛି। ଆସନ୍ତାକାଲି ଦ୍ୱିତୀୟ ଦିନରେ ବିଧାନସଭାର ବଜେଟ୍ ପ୍ରକ୍ରିୟା ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଗୃହରେ ସାର୍ବଜନୀନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରଶ୍ନ ଉପସ୍ଥାପନର ପ୍ରକ୍ରିୟା ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। Bureau report, Asia news. ଆସନ୍ତା 27 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମାନ୍ୟବର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୂଚନା ଅନୁଯାୟୀ, ଆସନ୍ତା ସେପ୍ଟେମ୍ବର 27 ସନ୍ଧ୍ୟା 6ଟା ସମୟରେ ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ଭୁବନେଶ୍ୱର ରାଜଭବନକୁ ଆସିବେ। ସେଠି ରାତ୍ରିଯାପନ ପରେ ପରଦିନ 28 ତାରିଖ ସକାଳେ ଗୋପାଳପୁର ଆର୍ମି ଅଫିସକୁ ଭିଜିଟ୍ କରିବେ। ଏହାକୁ ନେଇ ଡିଜି କ୍ୟାମ୍ପ ଅଫିସରେ ଡିଜି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ସୁରକ୍ଷାକୁ ନେଇ ଏଥିରେ ଆଲୋଚନା କରାଯାଇଥିଲା। Bureau report, Asia news. ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବରେ ବିକଶିତ କରିବା ପାଇଁ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ପୁରୀର ଭିତ୍ତିଭୂମି ବିକାଶ, କୀର୍ତ୍ତିରାଜର ସଂରକ୍ଷଣ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି 500 କୋଟିର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଯାଇଛି। ଏହିସବୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାରେ ଜିଲ୍ଲାପାଳଙ୍କୁ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ପାଞ୍ଚ ଜଣ ଆଇଏଏସ୍ ଅଫିସରଙ୍କୁ ନିଯୁକ୍ତ କରିଛନ୍ତି। ସେମାନେ ପୁରୀର ବିକାଶ ପାଇଁ କରାଯାଉଥିବା ବିଭିନ୍ନ ପ୍ରକଳ୍ପ ଦାୟିତ୍ୱରେ ରହିବେ। Bureau report, Asia news. ପିଓକେକୁ ନେଇ ଛାନିଆ ହୋଇଯାଇଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଶୁକ୍ରବାର ସେଠାକାର ରାଜଧାନୀ ମୁଜାଫରବାଦ ଗସ୍ତ କରିବେ। ସେ ସେଠାରେ ସମ୍ବୋଧନ ବେଳେ କାଶ୍ମୀର ସମ୍ପର୍କିତ ଏକ ନୀତି ବିବୃତ୍ତି ଜାରି କରିବେ ବୋଲି ଗୁରୁବାର ଇସଲାମାବାଦ ପକ୍ଷରୁ କୁହାଯାଇଛି। Bureau report, Asia news. ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସ୍ୱତନ୍ତ୍ର ଜନଜାତି ଷ୍ଟୋର ଆଦିଶା ଉଦ୍ଘାଟିତ। ଓଡ଼ିଶା ଏକ ଆଦିବାସୀ ବହୁଳ ରାଜ୍ୟ। ଆଦିବାସୀମାନଙ୍କର ବିଭିନ୍ନ ସାମଗ୍ରୀ, ଲଘୁ ବନଜାତ ଦ୍ରବ୍ୟ, ବଳକା କୃଷି ଉତ୍ପାଦିତ ଦ୍ରବ୍ୟ, ହସ୍ତତନ୍ତ୍ର, ହସ୍ତଶିଳ୍ପ, ହସ୍ତକଳା, ଅଳଙ୍କାର, ବିଭିନ୍ନ ରକମର ମସଲା, ଚିତ୍ରକଳା, ଖାଦ୍ୟ ସାମଗ୍ରୀର ବ୍ୟାପକ ବଜାର ସୃଷ୍ଟି ନିମନ୍ତେ ଇଡକଲ ତରଫରୁ 11 ଗୋଟି ସ୍ୱତନ୍ତ୍ର ଷ୍ଟୋର ଓଡ଼ିଶାର ଛଅଟି ଜିଲ୍ଲାରେ ଖୋଲାଯାଇଛି।
ବିନା ସାରରେ ମକା ଜାତୀୟ ଜିନିଷ, ହଳଦୀ, ଅଦା, ବିରି, ମୁଗ ବିନା ପଡ଼ିନି ସାର୍। ଆମର ଖତ ଜନିତ ଆମେ ପିଡ଼ିଆ ପକାଉନୁ, ଖତ ପକେଇକି ଆମେ ଚାଷ କରୁ। ଆଦିବାସୀ କଳା ସଂସ୍କୃତ ପ୍ରଦର୍ଶନୀ ହୋଇଛି ଆଉ ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାଙ୍କୁ ଆମେ ସ୍ୱାଗତ।
ଏଥିସହ ଏକ ଭ୍ରାମ୍ୟମାଣ ଷ୍ଟୋର ଟ୍ରାଇବାଲ ଅନ୍ ହାଉସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକ, ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ବିଭାଗୀୟ ପ୍ରମୁଖ ସଚିବ ଶ୍ରୀ ରଞ୍ଜନା ଚୋପ୍ରା, ବିଭାଗୀୟ ନିର୍ଦ୍ଦେଶକ ସଚିନ ଆର୍ ଯାଦବ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଦିବାସୀ ଜିନିଷ ଯାହାକି ଭୁବନେଶ୍ୱରରେ ଆଭେଲେବୁଲ୍ ନାହିଁ, ଆମ ଅଫିସ୍ ସେଇ ଜିନିଷ ଭୁବନେଶ୍ୱର ଲୋକଙ୍କୁ ପହଞ୍ଚାଇବା ପାଇଁ ରଖିଛୁ। ପୁରା ପିଓର ଜିନିଷ।
ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।